କରୋନା ଖାଲି ମଣିଷ ସମାଜ ନୁହେଁ, ସାରା ଜୀବଜଗତ ଉପରେ ନିଜର ପ୍ରଭାବ ପକାଇଛି। ଏହି ପ୍ରଭାବ ମଣିଷ ଉପରେ ଯେତିକି ପଡ଼ିଛି, ତାଠାରୁ ଅଧିକ ପଶୁପକ୍ଷୀମାନଙ୍କ ଉପରେ ପଡ଼ିଛି। ଏହି ମହାମାରୀ ସମୟରେ ଅନେକ ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଛନ୍ତି। ଅସହାୟଙ୍କୁ ଖାଇବାକୁ ଦେବା ସହିତ ବୁଲା ଗାଈ, କୁକୁର, ମାଙ୍କଡ଼ମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଶୁପକ୍ଷୀମାନଙ୍କ ପାଇଁ ସାହାରା ପାଲଟିଛନ୍ତି ଜଗତସିଂହପୁର ଜିଲ୍ଲାର ଜଣେ ଯୁବକ। ପଶୁପକ୍ଷୀମାନଙ୍କୁ ଭଲ ପାଉଥିବା ଏହି ଯୁବକ ଜଣକ ହେଉଛନ୍ତି ନିଲୁ ମିତ୍ର। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବୁଲା କୁକୁର, ଗାଈ ଗୋରୁଙ୍କ ପାଇଁ ପୌର ପରିଷଦରେ କହି ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିଲେ। କିନ୍ତୁ ପରେ ଏହା ବନ୍ଦ ହୋଇଯିବାରୁ ନିଜ ଉଦ୍ୟମରେ ଘରର ବାରିପଟେ ଏକ ଚୁଲା ଖୋଳି ସେମାନଙ୍କ ପାଇଁ ରୋଷେଇ କରୁଛନ୍ତି। ରୋଷେଇ କରି ସେମାନଙ୍କୁ ଖାଇବା ଯୋଗାଇ ଆସୁଛନ୍ତି। ଏଥିରେ ତାଙ୍କର ଅନେକ ବନ୍ଧୁ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ତଥାପି ନିଜ ଉଦ୍ୟମରେ ସେ ପ୍ରତିଦିନ ଏହି ଅକୁହା ପଶୁପକ୍ଷୀମାନଙ୍କର ପେଟକୁ ଦାନା ଦେବା ସହିତ ସହରର ଏସ୍ପି ଅଫିସ ପାଖକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁ ଲୋକମାନଙ୍କୁ ସାନିଟାଇଜର ଦେଇ ସଚେତନ ମଧ୍ୟ କରାଉଛନ୍ତି। ଏହି ନିଆରା ପ୍ରୟାସ ପାଇଁ ସବୁ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି।
ଏଇଟା ଦୀର୍ଘ 20-25 ବର୍ଷର, ଆଜି ନୁହଁ। ତେଣୁ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କିଛି ବିସ୍କୁଟ୍ କିଣେ, ନିୟର ଆବାଉଟ୍ 300-400 ଟଙ୍କାର ଭିତରେ ବୁଲି ବୁଲି ଦିଏ। ସେଥିରେ ପେଟ ପୁରେ ନାହିଁ, କେବଳ ନିଜର ମନ ବୁଝିବା କଥା। ତା ଦ୍ୱାରା ସେମାନେ ବି ଆଗ୍ରହର ସହିତ ମୋ ପାଖକୁ ଆସନ୍ତି, ବିସ୍କୁଟ୍ ଖାଆନ୍ତି। କିନ୍ତୁ ଏ ଯେଉଁ ଲକଡାଉନ୍ ଆରମ୍ଭ ହୋଇଗଲା, ସେଠି ସବୁ ବନ୍ଦ ହେଇଗଲା। ମାନେ ଯେଉଁ ୱେଷ୍ଟେଜ୍ ୱାଟର ଯେଉଁ ଆସୁଥିଲା ଆପଣଙ୍କର ହୋଟେଲ ମାନଙ୍କରୁ, ଯେଉଁ ସେଠି ପାଣି ଟିକେ ପିଉଥିଲେ, ତାହା ବନ୍ଦ, କେଉଁଠି କିଛି ନାହିଁ। ମାନେ ଡହଳ ବିକଳ ସେମାନେ ହେଇଗଲେ। ସେତେବେଳେ ମୁଁ ଯାଇକରି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି କହିଲି। ମୁଁ କହିଲି, ସାର୍, ଏମିତି ଏମିତି କଥା, ମଣିଷ ତ ଛାଡ଼, ପଶୁ ଜନ୍ତୁ ମରିଯିବେ, କ'ଣ କରିବା? ସେ କହିଲେ, କ'ଣ ଗୋଟେ ଚିନ୍ତା କର, କ'ଣ କରିବା? ମୁଁ କହିଲି, ତାର ରନ୍ଧା ଖାଦ୍ୟ ଦେବା। ତେଣୁ ମ୍ୟୁନିସିପାଲିଟି କିଛି ରନ୍ଧା ଖାଦ୍ୟ ଦେବା ଆରମ୍ଭ କଲା ଆମ ବ୍ୟାନରରେ। ଯେହେତୁ ମୁଁ ପିପୁଲ୍ ଫର୍ ଆନିମାଲରେ କାମ କରେ, ତେଣୁ ଆମ ବ୍ୟାନରରେ ଦିଆଗଲା। ଇଏ ଗତ ଯେଉଁ 17 ତାରିଖ, ଯେଉଁ ଲାଷ୍ଟ ଲକଡାଉନ୍ ଆମର 18 ତାରିଖ ଥିଲା, 17 ତାରିଖ ପର୍ଯ୍ୟନ୍ତ ସେମାନେ ଦେଲେ। ତାପରେ କହିଲେ ଯେ ଆମେ ଆଉ ଦେଇପାରିବୁ ନାହିଁ, ଯେହେତୁ ସରକାରୀ ଆଉ ନିର୍ଦ୍ଦେଶନାମା ଆମ ପାଖରେ ନାହିଁ। ତେଣୁ ଗତ ମାସ 18 ତାରିଖ ଠାରୁ ମୁଁ ସେଇଭଳି ଭାବରେ ଯେଉଁଭଳି ରୋଷେଇ ହେଉଥିଲା, ସେମିତି ନିଜେ ରୋଷେଇ କରିକିରି ମୁଁ ଦେଇ ଚାଲିଛି। ଦୁଇ ଜଣ ମୋର ସାନ ଭାଇ ଅଛନ୍ତି, ଯେଉଁମାନେ ମୋତେ ପ୍ରଚୁର ପରିମାଣରେ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି।
ନାଇଁ, ନିଲୁ ଭାଇ ଏକ ମାନେ ତାଙ୍କ କଥା ତ କହିହେବ ନାହିଁ। ସେ କରୋନା ହେଲା ଦିନଠାରୁ, କରୋନାକୁ ନ ଭୟ ନ କରି, ସେ କରୋନା ହେଲା ଦିନଠାରୁ ଲୋକମାନଙ୍କୁ ସାନିଟାଇଜର ବାଣ୍ଟିଛନ୍ତି। ଲୋକମାନଙ୍କୁ ଏ ଯେଉଁ ସାନିଟାଇଜର ଦେଇ, ହ୍ୟାଣ୍ଡ ୱାଶ୍ ଦେଇକରି ସାନିଟାଇଜ କରୁଛନ୍ତି। ତାପରେ ଏ ଯେଉଁ କୁକୁର, ମେନଲି କୁକୁରମାନେ, ପଶୁମାନଙ୍କୁ ସେ ଖାଦ୍ୟପେୟ ଦେଉଛନ୍ତି। ଷଣ୍ଢମାନଙ୍କୁ କିଛି କିଛି ଦେଉଥିଲେ, ଏବେ ଦେଉନାହାନ୍ତି। କୁକୁରମାନଙ୍କୁ ସେ ନିୟମିତ ଭାବେ ଖାଦ୍ୟପେୟ ଦେଉଛନ୍ତି।
ଆମେ ବଡ଼ ଭାଇ ଆମର ସେ ହେବେ, ମୁଁ ତାଙ୍କୁ ନିଲୁ ଭାଇ ବୋଲି ଡାକେ। ମୁଁ ଏବଂ ତାଙ୍କୁ ଦୀର୍ଘ 30 ବର୍ଷରୁ ଜାଣିଛି। ଯେବେଠାରୁ ଏ କୋଭିଡ଼-19 ଆମର ହେଲାଣି, ବ୍ୟାପିଲାଣି, ସେବେଠାରୁ ମୁଁ ଦେଖି ଆସୁଛି ସେ ଦୈନିକ ହାରାହାରି 100ରୁ ଉର୍ଦ୍ଧ୍ୱ ଯିଏକି ଜୀବଜନ୍ତୁମାନେ, ବିଶେଷ କରି କୁକୁରଙ୍କୁ ଖାଇବାକୁ ଦୈନିକ ବିରିୟାନୀ କରି ଦିଅନ୍ତି, ନିଜେ ହାତରୁ ପଇସା ଖର୍ଚ୍ଚ କରି।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।